ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ସାଧାରଣ ଜୀବନଧାରା, ଗୃହ ଓ ସାଂସାରିକ କର୍ମ ସମ୍ପର୍କରେ ଚାଣକ୍ୟ ଅନେକ ମୂଲ୍ୟବାନ ତଥ୍ୟ ପ୍ରକାଶ କରିଅଛନ୍ତି। ତାଙ୍କ ମତରେ ଦୁଷ୍ଟ ପତ୍ନୀ, ଠକ ବନ୍ଧୁ, ସାପ ଥିବା ଘରେ ବାସ ଉପଯୋଗୀ ନୁହେଁ। ଦୁଃଖ, ଜ୍ଞାତି କୁଟୁମ୍ବଙ୍କୁ ଧନକ୍ଷୟ ସମୟରେ ପତ୍ନୀର ଉପଯୁକ୍ତ ପରିଚୟ ମିଳିଥାଏ। ଖାଦ୍ୟ ସଞ୍ଚିତ ଥିବା ସ୍ଥାନ, ଦାମ୍ପତ୍ୟ କଳହ ଶୂନ୍ୟ ଘରେ ଲକ୍ଷ୍ମୀ ନିବାସ କରନ୍ତି। ଗୁଣବତୀ ପତ୍ନୀ ଓ ଗୁଣବନ୍ତ ପୁତ୍ର ଥିବା ଘର ସବୁଠାରୁ ଆକର୍ଷଣୀୟ। ଯେଉଁ ଗୃହସ୍ଥର ପୁତ୍ର ଓ ଭୃତ୍ୟ ଅନୁଗତ, ସେହି ଗୃହସ୍ଥର ଘର ହିଁ ପ୍ରକୃତରେ ସ୍ୱର୍ଗସ୍ଥଳ। ପୁତ୍ରର ଆଚରଣ କୂଳରକ୍ଷାର ଉପଯୋଗୀ ହେବା ଆବଶ୍ୟକ। ଏକମାତ୍ର ଗୁଣବନ୍ତ ପୁତ୍ର ତାରାଗହଣରେ ଚନ୍ଦ୍ରତୁଲ୍ୟ ଶୋଭା ପାଇଥାଏ। ମାତ୍ର ସାମାନ୍ୟ ନିଆଁ ସମଗ୍ର ବନକୁ ପୋଡ଼ିଦେବା ଭଳି କୁପୁତ୍ର କୁଳକ୍ଷୟର କାରଣ ହୋଇଥାଏ। କନ୍ୟା ଅସୁନ୍ଦରୀ ହୋଇପାରେ, ମାତ୍ର ଗୁଣବତୀ ହେବା ଆବଶ୍ୟକ। ପତିବ୍ରତା ସତ୍ୟବାଦିନୀ ନାରୀ ହିଁ ଭାର୍ଯ୍ୟା। ପାତିବ୍ରତ୍ୟ ନାରୀର ସର୍ବଶ୍ରେଷ୍ଠ ଲକ୍ଷଣ। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଚାଣକ୍ୟଙ୍କର ନୀତିଶାସ୍ତ୍ରରୁ ଏକ ବହୁମୂଲ୍ୟ ନୀତି ଶ୍ଲୋକଟି ଆମେମାନେ ଆଲୋଚନା କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସେଇ ନୀତି ଶ୍ଲୋକଟିକୁ। ଉଦ୍ୟୋଗେ ନାସ୍ତି ଦାରିଦ୍ର୍ୟಂ, ଜପତୋ ନାସ୍ତି ପାତକମ୍, ମୌନିନଃ କଳହୋ ନାସ୍ତି ନ ଭୟଂ ଚାସ୍ତି ଜାଗ୍ରତଃ। ସଜ୍ଜନ ବୃନ୍ଦ, ଅଳସୁଆ ହୋଇ ବସି ନ ରହି କିମ୍ବା ଭାଗ୍ୟକୁ ଦୋଷ ନ ଦେଇ ଯେଉଁମାନେ ଉଦ୍ଯୋଗ ଓ ପରିଶ୍ରମ କରି ଜୀବନ ସଂଗ୍ରାମରେ ଆଗେଇ ଯାଆନ୍ତି, ସେମାନେ ଉତ୍କଟ ଦାରିଦ୍ର୍ୟ ଭୋଗ କରନ୍ତି ନାହିଁ। ଉଦ୍ଯୋଗୀ ଲୋକେ କୌଣସି ଉପାୟରେ ଧନ ଅର୍ଜନ କରିପାରନ୍ତି। ଯେଉଁମାନଙ୍କର ଅନ୍ତଃକରଣ ନିର୍ମଳ, ସେମାନେ ଭଗବାନଙ୍କୁ ସର୍ବସ୍ୱ ମଣି ତାଙ୍କର ନିର୍ଦ୍ଦେଶରେ ସବୁକିଛି କରୁଛନ୍ତି ବୋଲି ମନରେ ଦୃଢ଼ ଧାରଣା କରିଥିବାରୁ ପାପକର୍ମରେ କେବେ ବି ପ୍ରବୃତ୍ତ ହୁଅନ୍ତି ନାହିଁ। ସତ ଓ ଈଶ୍ୱର ବିଶ୍ୱାସୀ ଲୋକେ ଜ୍ଞାତସାରରେ ପାପ କରନ୍ତି ନାହିଁ। ବାଦ ବିବାଦରେ ଭାଗ ନ ନେଇ ଯେଉଁମାନେ ମୌନ ହୋଇ ରହନ୍ତି, ତାଙ୍କ ସଙ୍ଗରେ ଲୋକେ କଳି କରିପାରନ୍ତି ନାହିଁ। କଥାବାର୍ତ୍ତାରେ ସଂଯତ ହୋଇ ଅଯଥା କଥା ଓ ଯୁକ୍ତିତର୍କ ନ କରି ମୌନ ହୋଇ ରହିଥିବା ବ୍ୟକ୍ତିଙ୍କ ପ୍ରତି କେହି ଦୋଷାରୋପ କରିପାରନ୍ତି ନାହିଁ। ସଦା ସତର୍କ ହୋଇ ରହିଥିବା ବ୍ୟକ୍ତି ଯେକୌଣସି ପରିସ୍ଥିତିକୁ ଭୟ କରନ୍ତି ନାହିଁ। ସଦା ସାବଧାନ ରହିଥିବା ବ୍ୟକ୍ତି ବିପଦକୁ କେବେ ଭୟ କରନ୍ତି ନାହିଁ। ସର୍ବୋପରି ଉଦ୍ଯୋଗୀ ବ୍ୟକ୍ତି ଦାରିଦ୍ର୍ୟ ଭୋଗ କରନ୍ତି ନାହିଁ। ପ୍ରକୃତ ଈଶ୍ୱରଙ୍କ ନାମ ନେଉଥିବା ବ୍ୟକ୍ତି ଜ୍ଞାତସାରରେ ପାପ କରନ୍ତି ନାହିଁ। ମୌନ ରହିଥିବା ଲୋକଙ୍କ ସହ କେହି କଳି କରିପାରନ୍ତି ନାହିଁ। ସଦା ସାବଧାନ ରହିଥିବା ବ୍ୟକ୍ତି ବିପଦକୁ କେବେ ବି ଭୟ କରନ୍ତି ନାହିଁ। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ଚାଣକ୍ୟଙ୍କର ନୀତିବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ବହୁ ଉପାଦେୟ ଚାଣକ୍ୟଙ୍କର ନୀତିବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।